ଅଚ୍ୟୁତ ସାମନ୍ତ ନିଜେ ଦିନେ ଖାଇବାକୁ ପାଉନଥିଲେ, ମାଗଣାରେ 40,000 ପିଲାଙ୍କୁ ସେ ଏମିତି ଖାଇବାକୁ ଦେଇ ଦେଉଛନ୍ତି। ତାଙ୍କର କୋଉଠୁ କୋଉଠୁ ଫଣ୍ଡିଙ୍ଗ ଆସୁଛି ସେଇଟା ଦେଖୁନାହାନ୍ତି। ପିଲାଙ୍କ ପାଇଁ ଡୋନେସନ ଆସୁଛି, ଯାହାକି ଲକ୍ଷ ଲକ୍ଷ କୋଟି କୋଟି କରୋଡ଼ କରୋଡ଼ ଟଙ୍କା ତାଙ୍କ ପାଖକୁ ଆସୁଛି। କେତେ ଝିଅଙ୍କୁ ସିଏ ଏମିତି ମାରିଛନ୍ତି, କେତେ ପିଲାଙ୍କୁ ମାରିଛନ୍ତି। ତାଙ୍କର ନିଜର ହସ୍ପିଟାଲରେ ନିଜେ ମାନେ ଏମିତି ଛୋଟ ପିଲାଙ୍କୁ ମାରି କେତେ କିଡନୀ, କେତେ ହାର୍ଟ କାହାର କାଢ଼ିକିରି, କେତେ ବ୍ଲଡ଼ ନେଇକିରି କାହାକୁ କେତେ ଲୋକଙ୍କୁ ମାରିଛନ୍ତି, ଏଇଟା ପୁରା ଜଳ ଜଳ ଦେଖାଗଲାଣି। ଯେତେବେଳେ ଦେଖିବେ ହସ୍ପିଟାଲରେ ଗୋଟେ ଯଦି କିଏ ସ୍ୱର ଉତ୍ତୋଳନ କରୁଛି, ତାହେଲେ ତାଙ୍କର ବାଉନ୍ସର ବାହାରୁଛନ୍ତି ସବୁ ବାହାରୁ ଆଣିକି। ସେଠି ଦେହ ବ୍ୟବସାୟ ଠାରୁ ଯେ ଖାଇବା ପିଲାଙ୍କର ହଇରାଣ ଠାରୁ, ନିଶା ଦ୍ରବ୍ୟ ଠାରୁ, ବ୍ରାଉନ ସୁଗାର ଡ୍ରଗ୍ସ ଠାରୁ ସବୁ ଚାଲିଛି। ସେ ଯିଏ ଖାଇବାକୁ ପାଉନଥିଲା, ଯଦି ସେ ସତରେ କାମ କରିବାକୁ ଚାହିଁଥାନ୍ତେ, ସିଏ ଲୋକଙ୍କ ସହିତ ମିଶିକି କାମ କରିଥାନ୍ତେ। ଅଚ୍ୟୁତ ସାମନ୍ତକୁ ଆପଣ କେତେ ଗରିବ ପିଲାଙ୍କ ପାଖରେ ଦେଖୁଛନ୍ତି, କେତେ ରାସ୍ତା କଡ଼ରେ ଦେଖୁଛନ୍ତି? ସେମାନେ ସବୁ ଏମିତି ଡୁପ୍ଲିକେଟ କାମ କରିକିରି ଏମିତି ଲୋକଙ୍କର ସନ୍ତାନମାନଙ୍କୁ ମାରିକିରି ସିଏ ଆଜି ସାମ୍ରାଜ୍ୟ ବନେଇଛନ୍ତି। ଯୋଉଗୁଡ଼ାକ ଶାଢ଼ୀ ପିନ୍ଧିକି ଆମର ସଂସ୍କୃତି, ସିଏ ଆଣିକି ଲଙ୍ଗୁଳି ଝିଅଙ୍କୁ ଏଠି ବୁଲଉଛନ୍ତି ରାସ୍ତା ମଝିରେ, ମଦ ପିଇକି ଫୋପଡ଼ା କଚଡ଼ା। ଏମିତିକି ପ୍ରଶାସନକୁ ବି ମାନିବାରେ ନାହିଁ। ସେମାନେ ପୋଲିସର କିଏ ଚୁଟି ଟାଣିଲେଣି, କିଏ ଡ୍ରେସ୍ ଟାଣିଲେଣି। ତାଙ୍କର ଏଇ ଯାତ୍ରା ଚାଲିଛି ଯେ କାହାର ଦେଖନ୍ତୁ, କୋଉଠି କୋଟିଏ ଟଙ୍କାରେ ଡିଲ୍ କରିଥିବେ, କୋଉଠି ହାର୍ଟ ଦରକାର ଥିବ, କୋଉଠି କିଡନୀ ଦରକାର ଥିବ, କୋଉ ପିଲାର କୋଉ ବାପା ଦେଇପାରୁଥିବେ। ଗରିବ ଛୁଆଙ୍କର ତ ମୂଲ୍ୟ ନାହିଁ ନା। ଗରିବ ଛୁଆଙ୍କୁ ମାରିଦେବୁ, ଏମିତି ଖେଳ କରିବୁ। ଇଏ ହଉଛନ୍ତି କଣ କହିଲେ, ଇଏ ହଉଛନ୍ତି ବ୍ରହ୍ମଚାରୀ ଯୋଉ ଦେଖଉନାହାନ୍ତି, ଇଏ ଭଦ୍ରମୁଖା ତଳେ ଆଙ୍କର ହଉଛି ପୁରା ଜଣା ପଡିଯାଉଛି ରାସଲୀଳା। ଇଏ ରାସଲୀଳା ତାଙ୍କର ତ ହଜାର ହଜାର ଝିଅ ରାତିରେ ଆସୁଛନ୍ତି, ସୁନ୍ଦରୀ ଝିଅଙ୍କୁ ନେଇକି ରୋମାନ୍ସ କରିବେ। ସେ ଗୋଟେ ଝିଅରେ ଶାନ୍ତି ହେଇକି ରହିବେ କି? ସିଏ ଅଚ୍ୟୁତ ସାମନ୍ତ ନିଜେ ଦିନେ ଖାଇବାକୁ ପାଉନଥିଲେ, ମାଗଣାରେ 40,000 ପିଲାଙ୍କୁ ସିଏ ଏମିତି ଖାଇବାକୁ ଦେଇ ଦେଉଛନ୍ତି। ତାଙ୍କର କୋଉଠୁ କୋଉଠୁ ଫଣ୍ଡିଙ୍ଗ ଆସୁଛି ସେଇଟା ଦେଖୁନାହାନ୍ତି। ପୁରା ଭୁବନେଶ୍ୱର କ'ଣ, ପୁରା ଓଡ଼ିଶାର ସମସ୍ତଙ୍କର ପଇସା ତାଙ୍କ ପକେଟରେ। ଆଉ ସିଏ ମାଗଣା କାହାକୁ ଦଉଛନ୍ତି?
ମୁଖ୍ୟମନ୍ତ୍ରୀ କହିଲେ ଯିଏ ବି ହଉ ତାକୁ ଆରେଷ୍ଟ କରାଯିବ।
ମୁଖ୍ୟମନ୍ତ୍ରୀ ନିହାତି ଏଇଟା କହିଛନ୍ତି। ଅଚ୍ୟୁତ ସାମନ୍ତ କୋଉଠି ରହିଛନ୍ତି, କୋଉ ଗାତରେ ଲୁଚିକି ରହିଛନ୍ତି, ସିଏ ଏବେ ବାହାରନ୍ତୁ। ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଜିଲ୍ଲାର ଗୋଟେ ସରଳ ଶିଶୁ, ଯିଏକି ଛୋଟ ପିଲା, ସେମାନେ ଆକ୍ଚୁଆଲି ଖାଇବାକୁ ପିଇବାକୁ ପାଉନାହାନ୍ତି। ତାଙ୍କ ପିଲାମାନଙ୍କୁ ମାନେ ରଖିକି ବଢ଼େଇ ବାଢ଼େଇକି ମାନେ ପାଠ ପଢ଼େଇକି ମଣିଷ କରିପାରୁନାହାନ୍ତି ବୋଲି ସିଏ ଅଚ୍ୟୁତ ସାମନ୍ତ ତାଙ୍କ ଇଏରେ ସିଏ ଆଣିକି ରଖିଛନ୍ତି ହଷ୍ଟେଲରେ। ଆମେ ରଖୁଛୁ ଖାଇବା, ପ୍ରତି ପିଲାଙ୍କ ପାଇଁ ଡୋନେସନ ଆସୁଛି, ଯାହାକି ଲକ୍ଷ ଲକ୍ଷ କୋଟି କୋଟି କରୋଡ଼ କରୋଡ଼ ଟଙ୍କା ତାଙ୍କ ପାଖକୁ ଆସୁଛି। ସିଏ ତାଙ୍କୁ ଖାଇବା ପିଇବାକୁ ନ ଦେଇକିରି ଏମିତି କେତେ ପିଲାଙ୍କୁ ନେଇକିରି ସେମିତି ଖାଇବା ବାହାନାରେ, ପଢ଼େଇବା ବାହାନାରେ ପିଲାଙ୍କୁ ମାରୁଛନ୍ତି, ସେଇଟା ଏବେ ଠିକ୍ ଧରା ପଡ଼ିବ। ଆଉ ମୋହନ ମାଝୀ ସରକାରରେ ଆଉ କେହି ବଞ୍ଚି ପାରିନାହାନ୍ତି। ବିଜେପି ସରକାରରେ ଏବେ ଡବଲ ଇଞ୍ଜିନ ସରକାର ଚାଲିଛି, କେହି ବଞ୍ଚି ନାହାନ୍ତି। ଅଚ୍ୟୁତ ସାମନ୍ତ ଯୋଉ ଗାତରେ ରହିଲେ ବି ବାହାରିବାକୁ ବାଧ୍ୟ, ଆଉ ସେ ବାହାରିବେ ନିଶ୍ଚିନ୍ତ, ଆଉ ଆମେ ବି ତାଙ୍କୁ ଛାଡ଼ିବୁନି।
ଆଚ୍ଛା, ସେ ଯୋଉ ଝିଅଟି ମରିଥିଲା, ଆପଣ ବି ଜାଣିଥିବେ, ଗୋଟେ ଝିଅ ମରିଥିଲା ରସି ଦେଇକି।
ହଁ।
ସେ ଝିଅର କେସ୍ ତଦନ୍ତ ରିପୋର୍ଟ କାହିଁ ତ ସର୍ବଜନୀନ ହେଲାନି? ଅଚ୍ୟୁତ ସାମନ୍ତ କଣ ପଇସା ପାଇଁ କବାଡି ଜିନିଷ କ୍ଲୋଜ କରିଦଉଛନ୍ତି?
ନାଇଁ, ଅଚ୍ୟୁତ ସାମନ୍ତର ଗୋଟେ ଏଇଟା ହଉଛି ରୀତିମତ ଅଭ୍ୟାସ। କେତେ ଝିଅଙ୍କୁ ସିଏ ଏମିତି ମାରିଛନ୍ତି, କେତେ ପିଲାଙ୍କୁ ମାରିଛନ୍ତି। ତାଙ୍କର ନିଜର ହସ୍ପିଟାଲରେ ନିଜେ ମାନେ ଏମିତି ଛୋଟ ପିଲାଙ୍କୁ ମାରି କେତେ କିଡନୀ, କେତେ ହାର୍ଟ କାହାର କାଢ଼ିକିରି, କେତେ ବ୍ଲଡ଼ ନେଇକିରି କାହାକୁ କେତେ ଲୋକଙ୍କୁ ମାରିଛନ୍ତି, ଏଇଟା ପୁରା ଜଳ ଜଳ ଦେଖାଗଲାଣି। ଆଗରୁ ଥିଲା ତାଙ୍କର ବିଜେଡି ସରକାର, ଯୋଉଟାକି ସେ ରାଜନୀତି କରିକିରି ଚାପି ଦଉଥିଲେ ସବୁ କଥାକୁ। ଏବେ ବିଜେପି ସରକାରରେ ଦେଖନ୍ତୁ, ଯୋଉ ଦୁଇଟା ତିନିଟା ଏବେ ମର୍ଡର କେସ୍ ଆସିଲାଣି, ପୁଅ ଝିଅ ଛୋଟ ପିଲା, ସେ କାହାକୁ ବି ଛାଡୁନାହାନ୍ତି। ଆଉ ଏ ବିଜେପି ସରକାରରେ ଧରା ସବୁ ପଡ଼ିଛନ୍ତି, ଏଇଠି ତାଙ୍କୁ ଛଡ଼ା ବି ହବନି।
ଆପଣ ଜଣେ ସାମାଜିକ କାର୍ଯ୍ୟକର୍ତ୍ତା ହିସାବରେ ଆପଣଙ୍କୁ କଣ ଲାଗୁଛି, କେସ୍ ଭିତରେ କଣ ଚାଲୁଛି?
ଏଠି ପୁରା ଗୁଣ୍ଡାରାଜ ଚାଲିଛି। ଯେତେବେଳେ ଦେଖିବେ ହସ୍ପିଟାଲରେ ଗୋଟେ ଯଦି କିଏ ସ୍ୱର ଉତ୍ତୋଳନ କରୁଛି, ତାହେଲେ ତାଙ୍କର ବାଉନ୍ସର ବାହାରୁଛନ୍ତି। ଆଉ ଏରିଆରେ ଯଦି ତାଙ୍କର ଗୋଟେ କଲେଜରେ ଗୋଟେ କମ୍ପ୍ଲେନ ଆସୁଛି, ସେ ଏରିଆର ପିଲା ବାହାରି ଯାଉଛନ୍ତି ତାଙ୍କ ସପୋର୍ଟରେ। କ'ଣ ଅଚ୍ୟୁତ ସାମନ୍ତ ସମସ୍ତଙ୍କୁ ପଇସା ଯୋଉଗୁଡ଼ା ଉପୁରି ପାଉଛନ୍ତି, ଯୋଉଗୁଡ଼ାକ ଏମିତି ଚୋରି ନାରୀ ଟାଉଟରି କରିକି ଠକିକିରି ଲୋକଙ୍କର ପଇସା ରଖିଛନ୍ତି, କିଛି ପିଲା ରଖିକିରି ଗୁଣ୍ଡାରାଜ ଗୋଟେ ଚଲେଇଛନ୍ତି ସେଠି। ଆଉ ଗୁଣ୍ଡାରାଜ ଆଉ ବେଶୀ ଦିନ ନୁହଁ। ଏଇଠି ଦେଖନ୍ତୁ, ତାଙ୍କର ସବୁ ଗୁଣ୍ଡାରାଜ ଏଇଠି ଧୂଳିସାତ ହବ। ଆମେ ବି ତାଙ୍କୁ ଛାଡ଼ିବୁ ନାହିଁ। ଆମେ ତାଙ୍କ ମାନେ ତାଙ୍କ ସେ ଯୋଉ କିସ୍ ଆଉ କିମ୍ସ ଏଗୁଡ଼ା ସବୁ ରଖି ଯୋଉ ପାଲା ଚଲେଇଛନ୍ତି, ତାଙ୍କୁ ଆମେ ଗୁଣ୍ଡ କରିବା ଯାଇ ବସିବୁ। ବୋଲଡୋଜର ଚଲେଇବା ଯାକେ ଆମେ ସେଠି ବସିବୁ।
ଆଚ୍ଛା, ଗୋଟେ ଜିନିଷ ଭାବନ୍ତୁ, ଆପଣଙ୍କର ସରକାର କହିଛି ଧର୍ମ ସଂସ୍କୃତିକି ନେଇକି ସବୁବେଳେ ଇଏ କରେ, କିନ୍ତୁ ସେଇଠି ଯୋଉ ଅଧା ପିନ୍ଧିକି ଲୋକ ମଦ ପିଇକି ଯେତେବେଳେ ଲେଡି ମାନେ ବୁଲୁଛନ୍ତି, ସେତେବେଳେ କଣ ଧର୍ମ ସଂସ୍କୃତି ନଷ୍ଟ ହଉନି?
ଧର୍ମ ସେଠି ସେଇ କଥା ତ, ମାନେ ସେଠି କ'ଣ ଚାଲିଛି? ଧର୍ମ ଚାଲିଛି ସେଠି? ଧର୍ମ ନାଁରେ ସେ ଗୋଟେ ପ୍ରହସନ ଚଲେଇଛନ୍ତି। ସବୁ ବାହାରୁ ଆଣିକି ସେଠି ଦେହ ବ୍ୟବସାୟ ଠାରୁ ଯେ ଖାଇବା ପିଲାଙ୍କର ହଇରାଣ ଠାରୁ, ନିଶା ଦ୍ରବ୍ୟ ଠାରୁ, ବ୍ରାଉନ ସୁଗାର ଡ୍ରଗ୍ସ ଠାରୁ ସବୁ ଚାଲିଛି। ସେ ଯେତିକ ମାନେ ଜନ ବିରୋଧୀ, ଯେତିକ ଯାକ ଆମର ସମାଜର ଖରାପ ଦେଖନ୍ତୁ, ଆମେ ଯଦି ଏବେ ଜାଣିବାକୁ ଚାହିଁବା, ପୁରା ଟୋଟାଲି ଓଡ଼ିଶା ଭିତରେ କୋଉଠି ବେଶୀ ଖରାପ କାମ ହଉଛି, କୋଉଠି ବେଶୀ ଦୁଷ୍କର୍ମ ହଉଛି, କୋଉଠି ବେଶୀ ନିଶା, କୋଉଠି ଲଙ୍ଗଳା ହେଇ ବୁଲୁଛନ୍ତି, କୋଉଠି ମଦ ପିଇ ବୁଲୁଛନ୍ତି, ସମସ୍ତେ କହୁଛନ୍ତି କିଟ୍କୁ ଯାଅ। ଉଦାହରଣ ପାଲଟିଛି ମାନେ ଏବେ କିଟ୍, ଯେ କି ଏଗୁଡ଼ା ସବୁ ମାନେ ପ୍ରହସନ କରୁଛନ୍ତି ଅଚ୍ୟୁତ ସାମନ୍ତ। ଝିଅଙ୍କୁ ନେଇକି ଜବରଦସ୍ତି ଲଙ୍ଗଳା କରିକି ସେଠି ନଚଉଛନ୍ତି। ଯଦି ଝିଅ ନ କଲେ ତାଙ୍କୁ ସଫା କରିଦିଅ। ବାହାର ଦେଶର ପିଲା ସେମାନେ କିଛି, ଆମର ତ ନିଜ ଏଇଠି ଓଡ଼ିଶାର ପିଲା ମରୁଛନ୍ତି, ଆମେ କିଛି କହିପାରୁନୁ, ଚୁପ୍ ରହୁଛନ୍ତି ଆମ ଲୋକ ଡରିକିରି। ଆଉ ବାହାର ଦେଶର ଲୋକ କେତେ ଆସିକି ଏଠି ଆନ୍ଦୋଳନ କରିବେ? ଏମିତି ମାରିକି କାହାର ହାର୍ଟ କିଡନୀ କାଢିକିରି ବିକ୍ରି କରିକି ତାଙ୍କର ହସ୍ପିଟାଲରେ ବାସ୍ କୋଉଠି କୋଟି କୋଟି ଟଙ୍କା ବଡ଼ ଲୋକଙ୍କର ଛୁଆଙ୍କ ଦେହରେ ଲଗେଇଦେଲେ, କାମ ଚାଲିଗଲା।
ନିଜର ଯୋଉ ଗୋଟେ ନିଶ୍ଚଳ ଭାବମୂର୍ତ୍ତି ସେ ଦେଖଉଛନ୍ତି ଯେ ନାଇଁ ନାଇଁ, ମୁଁ ବହୁତ ତଳୁ ଆସିଛି, ଗରିବ ଘର ପିଲାଟା, ଆଖିରେ ଅଭାବୀ ଆଖିରେ ଥିଲା ଅସୁମାରୀ ସ୍ୱପ୍ନ, ଏଇଟା କଣ ସତରେ ଅଭାବୀ ଆଖି ନା କିଛି ଡୁପ୍ଲିକେଟ ଜିନିଷ?
ମୁଁ ୟା ପୂର୍ବରୁ ଆପଣଙ୍କୁ କହିଲି ଯେ କି ଇଏ ଗୋଟେ ପ୍ରହସନ ଚଲେଇଛନ୍ତି। ଯିଏ ଖାଇବାକୁ ପାଉନଥିଲା, ଯଦି ସେ ସତରେ କାମ କରିବାକୁ ଚାହିଁଥାନ୍ତେ, ସିଏ ଲୋକଙ୍କ ସହିତ ମିଶିକି କାମ କରିଥାନ୍ତେ। ଅଚ୍ୟୁତ ସାମନ୍ତକୁ ଆପଣ କେତେ ଗରିବ ପିଲାଙ୍କ ପାଖରେ ଦେଖୁଛନ୍ତି, କେତେ ରାସ୍ତା କଡ଼ରେ ଦେଖୁଛନ୍ତି? ଜମା ଦେଖିବେନି। ସିଏ ପିଲାଙ୍କୁ ନେଇକିରି କଣ ନା ଏତିକ ସବୁ ଯାତ୍ରା କରିକି ନିଜେ କୋଟି କୋଟି କରୋଡ଼ କରୋଡ଼ ଟଙ୍କା ବଢେଇ ପାରିନଥାନ୍ତେ। ଯଦି ଆଜି ସେ ପିଲାଙ୍କ ପାଇଁ କାମ କରିଥାନ୍ତେ, ଆଜି କରୋଡ଼ କରୋଡ଼ ଟଙ୍କାରେ ସେ ପହଞ୍ଚି ନଥାନ୍ତେ। ବୁଝିପାରିଲେ କି? ସିଏ ଗୋଟେ ଲୋକଙ୍କୁ ନେଇକି ଗରିବ ଲୋକଙ୍କର ମାନେ ଗରିବ ଲୋକଙ୍କୁ ଥଟ୍ଟା କରୁଛନ୍ତି। ଗରିବ ଲୋକଙ୍କୁ ଆକ୍ଚୁଆଲି ସେ ଥଟ୍ଟା କରୁଛନ୍ତି ଯୋଉ ଗୋଟେ ନେଇକିରି, କିନ୍ତୁ ସିଏ ତାଙ୍କର ସମ୍ପତ୍ତି ବଢିଗଲାଣି। ଅଚ୍ୟୁତ ସାମନ୍ତ ବା ନିଜେ ବା ତାଙ୍କର ଭଉଣୀ କହିଛନ୍ତି, ସିଏ କହିଛନ୍ତି ଆମେ ଖାଇବାକୁ ପାଉନଥିଲୁ, ଦି ମୁଠା ଚୁଡ଼ା ମୁଢି ମାଗିକିରି ଖାଉଥିଲୁ। ଆମରି ଗାଁ ଲୋକ ସେ, ଆମରି ଘର ପାଖର ଲୋକ, ଆମେ ବି ତାଙ୍କ ଇତିହାସ ଖୋଲିଲେ ପୁରା ଟୋଟାଲି ବାହାରିବ। ଆଉ ସିଏ କଣ ଅଚ୍ୟୁତ ସାମନ୍ତ ଏତେ କୋଟିପତି ହେଲେ କେମିତି? ଏମିତି କାହାର ରକ୍ତ ଶୋଷିକିରି ଗରିବ ଲୋକଙ୍କର
ଶିକ୍ଷା ବିକିକି କଣ ଲୋକ କୋଟିପତି ହେଲେଣି?
ନା ନା ନା, ସିଏ କଣ ଶିକ୍ଷା ବିକୁଛନ୍ତି? ଶିକ୍ଷା ବିକୁନାହାନ୍ତି ସିଏ। ଅଚ୍ୟୁତ ସାମନ୍ତ ଯଦି ଶିକ୍ଷା ବିକୁଥାନ୍ତେ, ଶିକ୍ଷା ବିକିକିରି କେହି ଲୋକ କେତେଟା ମାଷ୍ଟର କୋଟିପତି ହେଇଗଲେଣି, ଏକର ଏକର ଜମି କିଣି ଦେଇଛନ୍ତି। କେତେଟା ମାଷ୍ଟର ମାନେ ପ୍ରଫେସର ଏମିତି ଏକର ଏକର ଜାଗା କିଣିକିରି ମାଡି ବସି ଧରିଛନ୍ତି ଓଡ଼ିଶାର ଅଧା ଜାଗା। ସେମାନେ ସବୁ ଏମିତି ଡୁପ୍ଲିକେଟ କାମ କରିକିରି ଏମିତି ଲୋକଙ୍କର ସନ୍ତାନ ମାନଙ୍କୁ ମାରିକିରି ସିଏ ଆଜି ସାମ୍ରାଜ୍ୟ ବନେଇଛନ୍ତି।
ଗୋଟେ କଥା ଆସେ ଯେ କିଟ୍ରେ କୁଆଡେ ରାତି ହେଲେ ଉତ୍ତାପ ବଢେ, ଆଉ କିଟ୍ରେ ଗରମ ମାମଲାକୁ ନେଇକି ସେକ୍ସ ରାକେଟ ଚାଲେ ବୋଲି କିଟ୍ରେ ଗୋଟେ ନମ୍ବର ୱାନ୍ ଆଲିଗାନ୍ସ ଅଛି, ତାକୁ ନେଇ କଣ କହିବେ?
ସେଇଟା ତ ମୁଁ ଏଇ ପୂର୍ବରୁ କହିଲି, କିନ୍ତୁ ଏଗୁଡ଼ା ସବୁ ଅଚ୍ୟୁତ ସାମନ୍ତ ଆମ ଓଡ଼ିଶାକୁ ଜଣେଇ ଦେଲେ, ଦେଖ ଲଙ୍ଗଳା ନାଚ କେମିତି ହୁଏ। ମାନେ କଲେଜ ଭିତରେ ହଉଛି, ବାହାରେ ବି ହଉଛି। କିଟ୍ର ବାହାରେ ଦେଖିବେ ଆମର ସଂସ୍କୃତି ଶାଢ଼ୀ ପିନ୍ଧିକି, ଡ୍ରେସ୍ ସାଲୁଆର ପିନ୍ଧିକି ଲୋକ ଯୋଉ ସାଲୁଆର ପିନ୍ଧାକି ଆମର ବି ଓଡ଼ିଶାରେ ଲୋକ ପସନ୍ଦ କରନ୍ତିନି, ଯୋଉଟାକ ଶାଢ଼ୀ ପିନ୍ଧିକି ଆମର ସଂସ୍କୃତି, ସିଏ ଆଣିକି ଲଙ୍ଗୁଳି ଝିଅଙ୍କୁ ଏଠି ବୁଲଉଛନ୍ତି ରାସ୍ତା ମଝିରେ, ମଦ ପିଇକି ଫୋପଡ଼ା କଚଡ଼ା, ଏମିତିକି ପ୍ରଶାସନକୁ ବି ମାନିବାରେ ନାହିଁ। ସେମାନେ ପୋଲିସର କିଏ ଚୁଟି ଟାଣିଲେଣି, କିଏ ଡ୍ରେସ୍ ଟାଣିଲେଣି, ଲଙ୍ଗଳା ହେଇକି ବୁଲୁଛନ୍ତି। ଏ ଲଙ୍ଗଳା ନାଚ କରୁଛି କିଏ?
ଆଜି ପର୍ଯ୍ୟନ୍ତ ଅଚ୍ୟୁତ ସାମନ୍ତଙ୍କର ଯେତିକି କେସ୍ ହେଇଛି, ସେ କେସ୍ର ତଦନ୍ତ ରିପୋର୍ଟ କାହିଁ ସାର୍ବଜନୀନ ହେଇନି?
ତଦନ୍ତ ଯେ ଏଇ ମେନ୍ ହଉଛି ପଇସା। ଯୋଉ କାମରେ ପଡିଲା, ତାଙ୍କର ବିଜେଡି ସରକାର ଥିଲା ସେତେବେଳେ ସେ ପଇସା ପକେଇ ସବୁ କାମ କରିଦଉଥିଲେ। ଯେତିକ କୋଉ ନେତା ମନ୍ତ୍ରୀ କି ଝିଅ ଯୋଗଉଥିଲେ, କେତେ ମାନେ ପକେଟରେ ରଖୁଥିଲେ, ପୋଲିସକୁ ସବୁ ପକେଟରେ ରଖିଥିଲେ, ତାଙ୍କ କଥା ନାଚୁଥିଲେ। ଏବେ ଆଉ କେହି ନାଚୁନାହାନ୍ତି ଯେ କି ଏବେ ହଉଛି ଆମର ଲୋକଙ୍କ ସରକାର, ମୋହନ ମାଝୀ ସରକାର। ଏବେ ବଞ୍ଚିବେ କୋଉଠି? ଏବେ ଏଇ କଥା ବି ଆଗକୁ ଆସିନାହାନ୍ତା, ଏଇ କଥା ବି ଆଗକୁ ଆସିନାହାନ୍ତା। ଏବେ କାହିଁକି ଆଗକୁ ଆସିଲା? ଯେ କି ତାଙ୍କ ସରକାର ଆଉ ନାହିଁ। ସରକାର ଥିଲାବେଳେ ସବୁ କଥାକୁ ଚାପି ଦଉଥିଲେ। ଏମିତି କେତେ ହଜାର ହଜାର ଝିଅ ମରିଥିବ, ହାଡ଼ କଙ୍କାଳ ବି ପାଇନଥିବେ ଲୋକ ଏପର୍ଯ୍ୟନ୍ତ ତାଙ୍କର। ଯେ ଏବେ ସବୁ ଏଠି କାହାକୁ ଛଡା ହେଇନି, ଏଠି କାହାକୁ ଆଙ୍କୁ ବି ଛଡା
ଝିଅ ସପ୍ଲାଇ ହଉଥିଲା।
ଏ ତ ତାଙ୍କର ଆରମ୍ଭ ନା। ବିଜେଡି ସରକାରରେ ଦେଖିବେ ଯେତିକ ନେତା ମନ୍ତ୍ରୀ, ଏମିତି ମମିତା ମେହେର କଥା ଜାଣିଥିବେ, ସେଠି ବି ଝିଅ ସପ୍ଲାଇରୁ ଏତିକ କାଳ ହେଇଥିଲା, ତାକୁ ଛଡା ହେଇନାହିଁ। ଆଉ ଏବେ ଆକୁ ସୌମ୍ୟ ରଞ୍ଜନ କେସ୍ ଦେଖନ୍ତୁ। ଏଠି ଏଇ ସବୁ ନାଟର ଗୋବର୍ଦ୍ଧନ ହଉଛନ୍ତି ବିଜେଡି ସରକାର। ଆଉ ବିଜେଡି ସରକାର ଏଇ ଅଚ୍ୟୁତ ସାମନ୍ତ ଭଳିଆ କିଛି ଲୋକ ରହିକି ଝିଅ ଆଉ ଟଙ୍କା ମଦ ଦେଇକିରି ସରକାରକୁ ଚପେଇକି ରଖିଥିଲେ, ଆଉ ସରକାର ବି ଚାପି ହେଇକି ରହିଥିଲା ସେଇଥିରେ ଭିତରେ। ଆଉ ଏବେ ଆମେ ଛାଡିବୁନି କାହାକୁ ବି, ଏ ବିଜେପି ସରକାରରେ ଆମେ କାହାକୁ ବି ଛାଡିବୁନି।
ଆଚ୍ଛା ମ୍ୟାଡାମ, ଗୋଟେ ଛୋଟିଆ ପ୍ରଶ୍ନ, ଯୋଉ ଆଦିବାସୀ ମାନଙ୍କୁ ଏଠି ଶିକ୍ଷା ମିଳୁଛି ବୋଲି କହୁଛନ୍ତି, ଯୋଉମାନେ ନିରୀହ ଆଦିବାସୀ ଲୋକ ସେମାନେ ବୁଝିପାରୁନାହାନ୍ତି ଯେ କଣ ଶିକ୍ଷା ମିଳୁଛି ବୋଲି। ଆପଣ ଟିକେ ଦୟାକରି କ୍ଲିୟର କରିବେ କଣ କହିକି ଆଣୁଛନ୍ତି ଆଉ କଣ ଏଠି କରାଯାଉଛି?
ସେମାନେ କହୁଛନ୍ତି ଯେ ତମ ପିଲାଙ୍କୁ ଆମେ ଭଲ ଖାଇବା ଦବୁ, ପିନ୍ଧିବା ଦବୁ, ତମର କିଛି ଦାୟିତ୍ୱ ରହିବ ନାହିଁ। କିନ୍ତୁ ହଜାର ହଜାର କୋଟି ଟଙ୍କା ଯେତେବେଳେ ଆସୁଛି ଡୋନେସନ, ସେଗୁଡ଼ାକ ପିଲାଙ୍କ ପାଇଁ, ତାକୁ ବାଟ ମାରଣା କରିକି ଛୁଆଙ୍କୁ ଏମିତି ମାନେ ପୋକା ଡାଲି ଭାତ ଦେଇକିରି ଛୁଆଙ୍କର ଶରୀର ଖରାପ କରୁଛନ୍ତି। ଯଦି ଯିଏ କମ୍ପ୍ଲେନ କରିବାକୁ ଚାହିଁବ, ତା ତଣ୍ଟି ଚିପିକି ଆମେ ମାରିବୁ। ମିଛରେ ଆମରି ହସ୍ପିଟାଲରେ ଆମେ ଦେଖେଇଦେବୁ ଯେ ପିଲା କୋଉଠି ଗୋଡ଼ ଖସିଗଲା, କୋଉଠି ମୁଣ୍ଡ ବୁଲେଇଲା, କୋଉଠି ହାର୍ଟ ଚୋକ୍ କଲା, ଅମୁକ କଲା, ସମୁକ କଲା କରିକି ଦେଖେଇଦେବୁ। କିନ୍ତୁ ଏଇ ଯୋଉ ପର୍ଦ୍ଦାଫାଶ ହେଇଛି, ଏଇ ପର୍ଦ୍ଦାଫାଶ ଆପଣ ଦେଖନ୍ତୁ, ସେଇ ଯୋଉ ହସ୍ପିଟାଲରେ କୋଉ ଡକ୍ଟର ଏମିତି ଅଛି ଯେ ଭୁଲ ତଦନ୍ତ କରିକି ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଦେଲା? କାହିଁକି ଅଲଗା ଜାଗାରେ 6 ନମ୍ବର ପଠେଇଛନ୍ତି କି? ସିଏ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ଆସିଛି କି ରିପୋର୍ଟ? ଆମେ ଦେଖିବା, ହଁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରିପୋର୍ଟ ଆସିଲା ଆଉ ଏଇଟା ଠିକ ଅଛି କି ଭୁଲ ଅଛି। ଆମେ ସେ କିନ୍ତୁ କେଉଁଝରରେ କେମିତି ଭୁଲ ଆସିଲା? କେଉଁଝରରେ ସେଇ ରିପୋର୍ଟ କେମିତି ଗୋଟେ ଛୁଆର ତଣ୍ଟି ଚିପା ହେଇକି ମରା ହେଇଛି ବୋଲି ଆସିଲା? ଆଉ ଏଠି କେମିତି ଅଚ୍ୟୁତ ସାମନ୍ତ ବାହାର କରିଥିଲେ ଯେ କୋଉ ଡକ୍ଟର ତାଙ୍କର ଏମିତିଆ ପାଠୁଆ ଡକ୍ଟର ରଖିଛନ୍ତି, ସିଏ କହିଲା ଯେ ଗୋଡ଼ ଖସିକି ପଡ଼ିଗଲା ପିଲା?
ଆଚ୍ଛା, ସେ ଯୋଉ ଚୁପ୍ତରେ ଡାକିବା, ଚୁପ୍ତରେ ବାପା ମାଙ୍କ ପାଖରୁ ସାଇନ୍ ନେଇକି ପିଲାକୁ ଯୋଉ ବିଦା କରିଦବା, ପଛରେ କଣ ରହସ୍ୟ?
ତାଙ୍କର ଏଇ ଯାତ୍ରା ଚାଲିଛି ଯେ କାହାର ଦେଖନ୍ତୁ, କୋଉଠି କୋଟିଏ ଟଙ୍କାରେ ଡିଲ୍ କରିଥିବେ, କୋଉଠି ହାର୍ଟ ଦରକାର ଥିବ, କୋଉଠି କିଡନୀ ଦରକାର ଥିବ, କୋଉ ପିଲାର କୋଉ ବାପା ଦେଇପାରୁଥିବେ। ଗରିବ ଛୁଆଙ୍କର ତ ମୂଲ୍ୟ ନାହିଁ ନା। ଗରିବ ଛୁଆଙ୍କୁ ମାରିଦେବୁ, ଏମିତି ଖେଳ କରିବୁ। ଆ ପୂର୍ବରୁ ବି ଗୋଟେ ମା କମ୍ପ୍ଲେନ କରିଛନ୍ତି, ମୋ ଛୁଆକୁ ମାରିଦେଲେ, ମତେ ମାରିକି ଲାଶ ମୋ ଛୁଆର ପଡ଼ିଛି, ମତେ କହିଲେ ଛୁଆଙ୍କୁ ଦେଖା କରେଇବୁ ବୋଲି କହିକି ତାଙ୍କଠାରୁ ସବୁ ସାଇନ୍ ନେଇଯାଇଛନ୍ତି। ସବୁ ସାଇନ୍ ନେଲା ପରେ ପଛରେ ତାଙ୍କ ଛୁଆର ଲାଶଟାକୁ ଦେଇକି କହିଛନ୍ତି, ଚୁପଚାପ ନେଇକି ପଳାଅ, ତମ ଛୁଆ ଏଠି ଗୋଡ଼ ଖସିଗଲା, ପଡ଼ିକି ମରିଗଲା ବୋଲି। ସେ ମା କାଲି ବି କମ୍ପ୍ଲେନ ଦେଇଛି, ଆପଣମାନେ ବି ଦେଖିଥିବେ ମିଡ଼ିଆରେ, ସେ କମ୍ପ୍ଲେନ ଦେଇଛି ଯେ ମୋ ପିଲାକୁ ବି ଏମିତି ମାରିଦେଇଛନ୍ତି। ଏମିତି ହଜାର ହଜାର ପିଲା ମରିଥିବେ, ଯୋଉମାନେ କି ଆ ପୂର୍ବରୁ ବିଜେଡି ସରକାର ବେଳେ ସେ ହଜାର ହଜାର, ସେ ତ ସେତେବେଳେ ସବୁ ପକେଟରେ ସରକାର ଥିଲାବେଳେ ଲୋକଙ୍କୁ ଧରି ବୁଲୁଥିଲେ ନା ନେତା ମନ୍ତ୍ରୀକୁ ତାଙ୍କର। ସେତେବେଳେ ଯେତେବେଳେ ପିଲା ମରୁଥିଲେ, କେହି କମ୍ପ୍ଲେନ ବି କରୁନଥିଲେ। ଆମେ ଆଜି ଯାଏ ତ ଜାଣିପାରୁନଥିଲୁ, ଆଜି ଯାକେ ଜାଣୁଥିଲୁ କି? କିନ୍ତୁ ଏବେ ଆମେ ଜାଣିପାରୁଛେ, ଲୋକ କମ୍ପ୍ଲେନ କରୁଛନ୍ତି, ଲୋକଙ୍କର ସାହସ ହଉଛି। ଆଗରୁ ସାହସ ହଉନଥିଲା, ସରକାରରେ ସବୁ ଲୋକ ମାନେ ସବୁ ଜିନିଷ ଚାପି ହେଇଯାଉଥିଲା। ଏବେ ଯେହେତୁ ଚାପି ହଉନାହିଁ, ସବୁ ଖୁଲମ ଖୁଲା ହଉଛି, ଲୋକଙ୍କର ବି କହିବାକୁ ଆଗ୍ରହ ଅଛି ଯେ ଆମ ଦୁଃଖଟା ଆମେ ସରକାରଙ୍କୁ ଜଣେଇବୁ, ସରକାର ଶୁଣୁଛନ୍ତି। ସେତେବେଳେ ତ ସରକାର ଶୁଣୁନଥିଲେ, ଏମିତି ମାରି ମାରି ଚାଲିଥିଲେ ସିଏ।
ଆଚ୍ଛା, ୟାଙ୍କର ଭଦ୍ର ମୁଖା ତଳେ କଣ ଅଛି?
ଆଙ୍କର ଭଦ୍ର ମୁଖା ତଳେ ଅଛି ଖାଲି ଯେ କି ଗୁଣ୍ଡାରାଜ ଆଙ୍କର ଚାଲିଛି, ବନ୍ଧୁକ, ଗୁଳି, ବମ୍ ଯେତିକ ଦେଖିବେ। ଯଦି କିଟ୍ର ଜାଗା ଆଜି କମ୍ପ୍ଲେନ ବି, ଜାଗା କମ୍ପ୍ଲେନ ବି ଆସୁଛି, ଏରିଆ ଏରିଆ, ଏକର ଏକର ଜାଗା ମାଡ଼ି ବସିକି ଧରିଛନ୍ତି। ଅଚ୍ୟୁତ ସାମନ୍ତଙ୍କର ବାପା ସମ୍ପତ୍ତି ସେତିକ ସବୁ ଥିଲା ଆଗରୁ, ପୂର୍ବପୁରୁଷର ସମ୍ପତ୍ତି ଥିଲା। ତାଙ୍କର ଭିଟା ମାଟି ଦେଖନ୍ତୁ କେତେ ଥିଲା ଗାଁରେ। ଆମେ ଆମର ଘର ପାଖ ଲୋକ, ଆମେ 2-4 କିଲୋମିଟର ଦୂରରେ ରହୁଥିଲୁ, ଆମେ ଜାଣିଛୁ ତାଙ୍କର କେତେ ଜମି ବାଡ଼ି ଥିଲା। କିନ୍ତୁ ଏବେ ଭୁବନେଶ୍ୱରରେ ଏକର ଏକର ଜାଗା କୋଉଠୁ ଆସିଲେ? ଜବରଦସ୍ତି ଯଦି ଦେ, ତାଙ୍କର ଯୋଉ ଗୁଣ୍ଡା ଲଫଙ୍ଗା ଛତରା ବାତେରାଙ୍କୁ ରଖିଛନ୍ତି, ଏଇ ଜାଗା ତମର ଆମେ ଛଡେଇକି ନବୁ, ଯଦି ମାନେ 10 କୋଟିର ଜାଗାକୁ 10 ଲକ୍ଷ ଦେଇଦବୁ, ତମେ ଯଦି ନବ ଖୁସି, ନ ନେଲେ ଆମେ ଅଟୋମେଟିକ ବାଉଣ୍ଡରୀ ବୁଲେଇବୁ। ଏଇ ସବୁ ଗୁଣ୍ଡାରାଜ ତାଙ୍କର ଚାଲିଛି। ଆଉ ଏଇ ତାଙ୍କର ଭଦ୍ରମୁଖା, ଏଇଟା ହଉଛି ଅଚ୍ୟୁତ ସାମନ୍ତଙ୍କର ସତ୍ୟ ଜିନିଷ। ସେମାନେ ଯୋଉ ଧଳା ସାର୍ଟ ପିନ୍ଧିକି ଯୋଉ ସରଳରେ ମୁଖାରେ ଚାଲିଛନ୍ତି, ସଂସାର ନାହିଁ, କେତେ ସଂସାର ନାହିଁ ଏମିତି ବୁଲୁଛନ୍ତି, ସଂସାର ନାହିଁ। ଯିଏ ପ୍ରକୃତ ସେବା କରୁଥାନ୍ତା, ସେ ଆଜି ଓପନ କହିପାରିଥାନ୍ତା, ନାଇଁ ଗୋଟେ ପିଲାର ମୁଁ ଭୁଲ କରିଛି, ମୁଁ ଗୋଟେ କାହାର ସଂସାର ଉଜାଡ଼ିଛି ମୁଁ। ସେ ଆଜି ବାହାରି ପାରୁଛନ୍ତି? କାହିଁ ବାହାରୁ ନାହାନ୍ତି? ଚୋର ସବୁଦିନ ପାଇଁ ଲୁଚିକି ରହେ, ଆଉ ଆଜି ବି ସେ ଲୁଚିକି ରହିଛନ୍ତି।
ଆଚ୍ଛା, ଗୋଟେ ଜିନିଷ, ଏତେ ସବୁ ଘଟଣା ଘଟୁଛି, କାଇଁ ଅଚ୍ୟୁତ ସାମନ୍ତ କେବେ ଫେସ୍ କରୁନାହାନ୍ତି ଗଣମାଧ୍ୟମକୁ?
କରିବେ କେମିତି? ଗଣମାଧ୍ୟମକୁ ଯଦି ମାନେ ଫେସ୍ କରିବେ, ଗଣମାଧ୍ୟମ ବାଲା ଖୋଲିଦେବେ ତାଙ୍କର ଯୋଉ ଭଦ୍ରମୁଖା ତଳେ ଯୋଉ ଚୋର ମୁହଁ ରହିଛି, ଖୋଲିଦେବେ ନା। ଯାହା ବି ହେଲେ କେତେବେଳେ କ୍ରସ୍ କରିଯିବ। ଅଚ୍ୟୁତ ସାମନ୍ତ କୋଉଠି କଥା କହିବା ଦେଖିଛନ୍ତି କେବେ କୋଉଠି ମିଡିଆ ସାମ୍ନାରେ? ନା, ସେ କହିବେନି। ସବୁଦିନ ପାଇଁ ତାଙ୍କର ବଖାଳିବେ, ଆମର ଦୁଃଖୀ ଲୋକ ଥିଲୁ, ଏଇଟା ଥିଲୁ, ସେଇଟା ଥିଲୁ। କିନ୍ତୁ ପ୍ରକୃତ ଦୁଃଖୀ ଲୋକକୁ ସେ ଜାଣୁଛନ୍ତି? କାହିଁ ଦୁଃଖୀର ଅଇଖା ଗୋଟେ ମା ମାନେ କାନ୍ଦୁଛି, ଗୋଟେ ବାପା କାନ୍ଦୁଛି, ଅଚ୍ୟୁତ ସାମନ୍ତ କୁଆଡେ ଗଲେ? କୁଆଡେ ଗଲେ ଅଚ୍ୟୁତ ସାମନ୍ତ ଯେ ତାଙ୍କ କାହିଁ ମୁହଁ ଲୁଚେଇକି ବସିଛନ୍ତି? ମା ବାପା କତିରେ ଠିଆ ହଉନାହାନ୍ତି।
ବୋଲି କହୁଛନ୍ତି ଯେ ମୁଁ ବ୍ରହ୍ମଚାରୀ, ମୁଁ ବାହା ହେବିନି।
ଇଏ ହଉଛନ୍ତି
ଝିଅମାନଙ୍କ
ଇଏ ହଉଛନ୍ତି କଣ କହିଲେ, ଇଏ ହଉଛନ୍ତି ବ୍ରହ୍ମଚାରୀ ଯୋଉ ଦେଖଉନାହାନ୍ତି, ଇଏ ଭଦ୍ର ମୁଖା ତଳେ ଆଙ୍କର ହଉଛି ପୁରା ଜଣା ପଡିଯାଉଛି ରାସଲୀଳା। ଇଏ ରାସଲୀଳା ତାଙ୍କର ତ ହଜାର ହଜାର ଝିଅ ରାତିରେ ଆସୁଛନ୍ତି, ସୁନ୍ଦରୀ ଝିଅଙ୍କୁ ନେଇକି ରୋମାନ୍ସ କରିବେ। ସେ ଗୋଟେ ଝିଅରେ ଶାନ୍ତି ହେଇକି ରହିବେ କି ସିଏ? ସେଥିପାଇଁ କି ସିଏ ତ କହୁଛନ୍ତି ଯେ ମୁଁ ବ୍ରହ୍ମଚାରୀ ବୋଲିକି। ବ୍ରହ୍ମଚାରୀ ଏସବୁ କାମ କରେନି। ତାଙ୍କର ଏତେ ଜିନିଷ କଣ ହବ? ସିଏ ଗୋଟେ ମା ପାଖରେ ଯାହାର କୂଳ ଉଜାଡ଼ି ଯାଇଛି, ଆଜି କୋଳଟା ଉଜାଡ଼ି ଯାଇଛି, ତା ବାପା କତିରେ ମା କତିରେ ଠିଆ ହେଇପାରିଛନ୍ତି କି?
ସେଇଗୁଡ଼ା ଜାଣିବେ କେମିତି? ତାଙ୍କର ପିଲା ଛୁଆ ନାହିଁ ନା। ଯାହାର ପିଲା ଛୁଆ ଥାଏ, ସିଏ ଜାଣିବେ ଯେ ମାନେ ଛୁଆଙ୍କର ମୂଲ୍ୟ। ଅଚ୍ୟୁତ ସାମନ୍ତ ପୁରା ସେମିତି ଖାଲି ରୋମାନ୍ସ କରି ବୁଲିଲେ, ସିଏ କେତେବେଳେ ଜାଣିବେ ତାଙ୍କର କ'ଣ ଅଛି? ତାଙ୍କ ଭଦ୍ରମୁଖା ତଳକୁ ଯାଆନ୍ତୁ। ତାଙ୍କ ପର୍ସନାଲ ଲାଇଫକୁ କେବେ ଦେଖିଛନ୍ତି ନା ପର୍ସନାଲ ଲାଇଫକୁ କିଏ କହିଛନ୍ତି?
ମାଗଣା ଖାଇବାକୁ ଦଉଛନ୍ତି ବୋଲି କହୁଛନ୍ତି। 15 କୋଟି ଟଙ୍କା କେନ୍ଦ୍ର ସରକାର ଦଉଛନ୍ତି, 8 କୋଟି ଟଙ୍କା ରାଜ୍ୟ ସରକାର ଦଉଛନ୍ତି, ତାପରେ ବି କଣ ପିଲାଙ୍କୁ ମାଗଣା ଖାଇବାକୁ?
କି ମାଗଣା ଖାଇଲେ? ସେ ବା ଏନଜିଓର ତାଙ୍କର ଯୋଉ କରିଛନ୍ତି, ସେ କୋଟି କୋଟି ଟଙ୍କା ଫଣ୍ଡିଙ୍ଗ ଆସୁଛି, ବାହାରୁ ବି ଆସୁଛି। କେନ୍ଦ୍ର ସରକାର, ରାଜ୍ୟ ସରକାର ଇଏ କ'ଣ ଦେବେ? ତା ପୂର୍ବରୁ ବା ବାହାରୁ ବା ଫଣ୍ଡିଙ୍ଗ ଆସୁଛି। ବାହାର ଅଲ୍ ୱାର୍ଲଡର ଫଣ୍ଡିଙ୍ଗ ସିଏ ନଉଛନ୍ତି। ଅଚ୍ୟୁତ ସାମନ୍ତ ଆଗରୁ ବି ନଉଥିଲେ, ଏବେ ବି ନଉଛନ୍ତି। ଆଉ ପୁଣି ମାଗଣା କ'ଣ ଖାଇବାକୁ ଦଉଛନ୍ତି? ଦେଖିବା, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, କାରଣ ଫଣ୍ଡିଙ୍ଗ ସବୁ ଛାଡ଼ି ଦିଅନ୍ତୁ। କେମିତି ମାଗଣା କେତେ ଦିନ ଚଲେଇବେ ଆମେ ଦେଖିବା। ତାଙ୍କର ଚୋରା କାରବାର ସବୁଆଡ଼େ ଚାଲିଛି ଅଚ୍ୟୁତ ସାମନ୍ତଙ୍କର ଭଦ୍ରମୁଖା ତଳେ।